ସମସ୍ତଙ୍କୁ ନମସ୍କାର। ଆଜି କର୍ମାର ମୁହୂର୍ତ୍ତ ହେଇଛି। ଅନୁପମ ସାର୍ଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ ବହୁତ ଆଗରୁ ଇଚ୍ଛା ଥିଲା, ଯିଏ ଆମ ଇଣ୍ଡଷ୍ଟ୍ରିକୁ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଗିଫ୍ଟ କରିଛନ୍ତି, ଯେମିତିକି ପ୍ରତୀକ୍ଷା ହଉ କି ତ୍ରିକନ୍ୟା ହଉ, ଯେଉଁଠି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଚେଞ୍ଜ ଆସିଲା। ଲୋକମାନେ ଆଜିକାଲି କଣ୍ଟେଣ୍ଟ ଦେଖିବା ପସନ୍ଦ କରୁଛନ୍ତି। କର୍ମାର ସ୍କ୍ରିପ୍ଟ ବହୁତ ହି ଇଣ୍ଟରେଷ୍ଟିଂ ରହିଛି। ସ୍କ୍ରିନ୍ ପ୍ଲେ ସ୍ପେଶାଲି କହିବି ବହୁତ ଇଣ୍ଟରେଷ୍ଟିଂ ରହିଛି, and this is the first time ମୁଁ ଏଇ ଟିମ୍ ସାଙ୍ଗରେ କାମ କରୁଛି ଆଣ୍ଡ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାମ କରୁଛି। Very excited, very excited and nervous, and ଆଶା କରୁଛି ଆପଣ ସମସ୍ତଙ୍କ ବ୍ଲେସିଂସ୍ ଦରକାର, ଭଲ ପାଇବା ଦରକାର କି ଏ ପେୟାରକୁ ଆପଣ ସମସ୍ତେ ଭଲ ପାଇବେ, ଆମ ଷ୍ଟୋରିକୁ, ଆମ ଫିଲ୍ମକୁ ଭଲ ପାଇବେ ଆଉ ସିନେମା ହଲ୍ରେ ଆସିକି ଦେଖିବେ ଫିଲ୍ମ।
ଯେମିତି ଦେଖେ, ଟାଇଟଲ୍ ଅଛି କର୍ମ, କ'ଣ ଏଥିରେ ସସ୍ପେନ୍ସ, କେମିତି କ'ଣ ଷ୍ଟୋରି ଅଛି, ଆପଣ ଯେତିକି ପଢ଼ିଥିବେ?
କର୍ମାର ମାନେ ହେଉଛି ଆମେ ଯେଉଁ କର୍ମଟା କରୁ, ସେଇଟା ଖରାପ ହଉ କି ଭଲ ହଉ, ଯଦି ଭଲ ହଉ ତାହେଲେ, ଯଦି ଭଲ କର୍ମ କରିବା ତାହେଲେ ଆମକୁ ଭଲ ମିଳିବ, ଯଦି ଖରାପ କର୍ମ କରିବା ତାହେଲେ ଆମକୁ ଖରାପ ମିଳିବ। ତ ଏଇ ଜିଷ୍ଟକୁ ନେଇକି କମ୍ପ୍ଲିଟ୍ ଷ୍ଟୋରିଟା ନାରେଟ୍ ହେଇଛି। ଦୁଇଟି ଷ୍ଟୋରି ରହୁଛି, ଦୁଇଟା ଷ୍ଟୋରିକୁ ଗୋଟେ ଫିଲ୍ମ କରାହେଇଛି ଆଣ୍ଡ କମ୍ପ୍ଲିଟଲି ଅଲଗା କଣ୍ଟ୍ରାଷ୍ଟ ଷ୍ଟୋରିଜ୍ ରହୁଛି। ସୋ ବେଶୀ ରିଭିଲ୍ କରିବିନି ଆଉ ରିକ୍ୱେଷ୍ଟ କରିବି ସବୁ ଅଡ଼ିଏନ୍ସକୁ କି ଏବେ ଇଣ୍ଡଷ୍ଟ୍ରିରେ ଆପଣ, ଏବେ ଇଣ୍ଡଷ୍ଟ୍ରି ଯେଉଁ ଇଏରେ ଚାଲିଛି, ଆପଣ ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର।
କିଏ ଆପଣ ବିପକ୍ଷରେ କିଏ ଅଛନ୍ତି?
ଅନୁଭବ ସାର୍ ଅଛନ୍ତି ଆଜ୍ଞା। So this is the first time ମୁଁ ତାଙ୍କ ଅପୋଜିଟ୍ରେ କାମ କରୁଛି। ମାନେ I have always appreciated him and ମୁଁ ସବୁବେଳେ ଚାହିଁଥିଲି ଗୋଟେ ଏମିତି ଗୋଟେ ଭଲ ସ୍କ୍ରିପ୍ଟ ମିଳୁ, ଯେଉଁଥିରେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିବ। I'm huge fan of him, so let's see how it goes.
ଅନେକ ହିରୋଙ୍କ ସହିତ କାମ କରିଛନ୍ତି, ଅନୁଭବ ସହିତ ବୋଧ ହୁଏ ଏଇଟା ପ୍ରଥମ।
This is first time.
ତ କେମିତି ଦେଖୁଛନ୍ତି?
ଯେମିତି କହିଲି, I am very excited and nervous because ଯେଉଁ ଟିମ୍ ମେମ୍ବର୍ସ ମାନେ, ସେମାନେ ପରଫେକ୍ସନିଷ୍ଟ। ସବୁ ଜିନିଷ ପରଫେକ୍ଟ ନହେଲା ଯାଇକି ଛାଡ଼ିବେନି। ସୋ ସବୁ ସଟ୍, ପ୍ରତ୍ୟେକଟି ସଟ୍ ହଉ, ପ୍ରତ୍ୟେକଟି ଡାଇଲଗ୍ ହଉ, ସବୁ ଜିନିଷ ପରଫେକ୍ସନରେ କାମ ହେବ। ତ ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି ଆଣ୍ଡ ନିହାତି ଭାବରେ ଗୋଟେ ମାନେ ବହୁତ ସୁନ୍ଦର ଫିଲ୍ମ, ବହୁତ ଭଲ ସୁନ୍ଦର ଆଉଟପୁଟ୍ ଆସିବ।
ଆଉ ଆପଣଙ୍କ ସହିତ ଷ୍ଟାର ଆଉ କିଏ କିଏ ଅଛନ୍ତି?
ମନ୍ମୟ ଅଛନ୍ତି ଆଣ୍ଡ ଅନୁଭବ ସାର୍ ଅଛନ୍ତି ଆଣ୍ଡ ଦିବ୍ୟା ଅଛନ୍ତି, ଏମିତି ବହୁତ ଜଣ, ବହୁତ ଟିଲୁ ସାର୍ ଅଛନ୍ତି, one of my favourites, and ବହୁତ very talented star cast.
Romantic ଅଛି କି ନା ସେମିତି ଖାଲି ଆକ୍ସନ୍ ଉପରେ ଯାଇଛି?
ଏଇଟା ଏବେ ମୁଁ ରିଭିଲ୍ କରିପାରିବିନି।